ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଇଥୁ ନିରୋଲାର ଫାଟିଂ ନ୍ୟୁଜ୍ ପାଇବେ। ଅଘୋଷିତ କୋଶଲ ରାଜ୍ୟ ବା ପଶ୍ଚିମ ଓଡ଼ିଶାର ଗାଁ ଗହଳି ଠାନୁ ସହର ତକ୍ ଥିବାର ସରକାରୀ ବେସରକାରୀ ଅନୁଷ୍ଠାନ ଗୁଡ଼ିକରେ 73 ଥରିଆ ସାଧାରଣତନ୍ତ୍ର ଦିବସ କରୋନା ଗାଇଡ଼ଲାଇନ୍ ଅନୁସାରେ ପାଳନ କରାଯାଇଛି। ବରପାଲି ହାଇସ୍କୁଲ ଫିଲ୍ଡ ଠାନେ ବିଜେପୁର ଏମ୍ଏଲ୍ଏ ରୀତା ସାହୁ ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତହସିଲଦାର ଅକ୍ଷୟ କୁମାର ବାଗ ସଭା ଚଲାଇଥିବାର ବେଲକେ 19 ଜଣଙ୍କୁ ସମ୍ମାନିତ କରାଯାଇଛି। ବିଡ଼ିଓ ଅଫିସରେ ବିଡ଼ିଓ ତ୍ରିବିକ୍ରମ କୁମରା ଜାତୀୟ ପତାକା ଉତ୍ତୋଳନ କରିଛନ୍। ସହେଲା ଚକରକେଣ୍ଡ ଠାନେ ମାତୃଛାୟା ଆଶ୍ରମ ଠାନେ ପର୍ବତ ଚଢ଼ାଲି ଲିପିକା ସେଠ ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ଜାତୀୟ ପତାକା ଉତ୍ତୋଳନ କରିଛନ୍। ବଲାଙ୍ଗୀର କଣ୍ଟାବାଞ୍ଝିରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ ଅଜୟ ଦାସ। ବରପାଲି ତହସିଲ ଅଫିସରେ ତହସିଲଦାର ଅକ୍ଷୟ କୁମାର ବାଗ ଆରୁ ଜେଏମ୍ଏଫ୍ସି କୋର୍ଟରେ ନ୍ୟାୟମୂର୍ତ୍ତି ତ୍ରିଜୀବ କୁମାର ନନ୍ଦ ଜାତୀୟ ପତାକା ଉତ୍ତୋଳନ କରିଥିବାର ବେଲକେ ବାର୍ ଆସୋସିଏସନ୍ ତରଫ ହୋଇଥିବାର ଇଥୁନ୍ ସୁଧୀର ମେହେର ସଭା ଚଲାଇଥିବାର ବେଲକେ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ମୁକେଶ ବରିଷ୍ଠ ଆଇନଜୀବୀ ମୁକେଶ ସାହୁ ସାଧାରଣତନ୍ତ୍ର ଦିବସ ଉପରେ ମତବ୍ୟକ୍ତ କରିଥିଲେ।
ଭାରତ ଯଦି ଏତ୍କି ଆଗ୍କେ ବଢ଼ିଛେ ତ ସେଇ ଆମର୍ ବୀର ପୁରୁଷମାନେ ତାଙ୍କର ଅବଦାନ। ଆମର୍ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ବୀର ସାଏ ସମସ୍ତେ ଭାରତକେ ସ୍ୱାଧୀନ କରିକିରି ଆଜିକାର ଦିନରେ ଗଣତନ୍ତ୍ର ଦିବସ ପାଳନ କରାଯାଉଛି।
भारत माता की जय। भारत माता की जय। वंदे मातरम। वंदे मातरम।
शहीदों को जो खो गए, सलाम उन शहीदों को जो खो गए, वतन को जगा के जो खुद सो गए, सलाम उन शहीदों को जो खो गए, वतन को जगा के जो खुद सो गए। वो थे लाडले अपनी माँ के पाले, मगर हो गए गोलियों के हवाले। वो थे लाडले अपनी माँ के पाले, मगर हो गए गोलियों के हवाले। आजादी के बदले जवानी लुटा दी, वतन के लिए जान की बाजी लगा दी। हमारे थे अब देश के हो गए, वतन को जगा के जो खुद सो गए, वतन को जगा के जो खुद सो गए। मैं कुछ कहना चाहूंगी। सबके अधिकारों का रक्षक अपना ये गणतंत्र दिवस। लोकतंत्र ही मंत्र हमारा, हम सबको इस पर गर्व है। लोकतंत्र ही मंत्र हमारा, हम सब इस पर गर्व है। इस 73वां गणतंत्र दिवस के उपलक्ष्य में मैं प्रीति जैन आप सभी को गणतंत्र दिवस की हार्दिक शुभकामनाएं देती हूँ। प्रतिवर्ष 26 जनवरी को गणतंत्र दिवस के रूप में मनाया जाता है। इस दिन हमें अंग्रेजों की गुलामी से पूरी आजादी मिली थी। 26 जनवरी 1950 को हमारा देश का संविधान लागू हुआ था। गणतंत्र का अर्थ है जनता के द्वारा जनता के लिए शासन। गणतंत्र का अर्थ है जनता के द्वारा जनता के लिए शासन। हमारे देश के हमारे जीवन का एक ही लक्ष्य होना चाहिए कि सर्वप्रथम हम दूसरों के अधिकारों का रक्षा करें, कि सर्वप्रथम हम दूसरे के अधिकारों का रक्षा करें, तभी सही मायनों में हमारा देश का संविधान पूर्ण रूप से हो पाएगा। जय हिंद, जय भारत। मैं कुछ वीर जवानों के लिए दो पंक्तियां गाना चाहूंगी।
ଆଜିର ଏହି ଦିବସଟିକୁ କୋଭିଡ଼ ଗାଇଡ଼ଲାଇନ୍ ମାନି ପାଳନ କରାଯାଉଛି। ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ ଏଇଠି ଆଉ ନାହିଁ। ତ ବର୍ତ୍ତମାନ ମୁଁ ବ୍ଲକ ଡେଭଲପମେଣ୍ଟ ଅଫିସର ଶ୍ରୀଯୁକ୍ତ କୁମରାଙ୍କୁ ଅନୁରୋଧ କରିବି ସେ।
73ତମ ସାଧାରଣତନ୍ତ୍ର ଦିବସର ଶୁଭ ଅବସରରେ ଉପସ୍ଥିତ ଆଜିକାର ମୁଖ୍ୟ ଅତିଥି ମାନ୍ୟବର ବିଧାୟିକା ଶ୍ରୀମତୀ ରୀତା ସାହୁ ମହୋଦୟା, ଉପସ୍ଥିତ ତହସିଲଦାର ମହୋଦୟ।
ଜହ ଲମ୍ବା ଲାଗି ହେନ୍ତା। ଏ ଶ୍ୟାମ ଦା, ହେନକି ଯା, ହେନକି ଯା, ଏଇ ସାଇଡ୍ ଇଆଡ଼େ ଦେଖ।
Common parlance describes them as role models of sovereign India, past and present. They freed us from the shackles of British rule. ସେଇ ଦେଶପ୍ରେମୀମାନେ, ସେଇ ସଂଗ୍ରାମୀମାନେ କେତେ ଦୁଃଖ, ନିର୍ଯାତନା, ଜେଲ ଦଣ୍ଡ ଭୋଗ କରିଛନ୍, ବ୍ରିଟିଶ ବୁଟ୍ର ମାଡ଼ ଖାଇଛନ୍, ଆଉ ଆମକୁ ସୁଖ ଶାନ୍ତି ଦେବାର୍ ଲାଗି ସମ୍ବିଧାନ ଦେଇଛନ୍। ଶାନ୍ତି, ଏକତା, ସଂଗତି, ମୈତ୍ରୀ ଦେବାର୍ ଲାଗି ଆମକୁ ଗଣତାନ୍ତ୍ରିକ ବ୍ୟବସ୍ଥା ଦେଇଛନ୍। ସେ ଦୁଃଖର ସମୟ ଗଲାନ। ଯେତେବେଳେ ଆମର ଭାରତ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା, ଘୋଷଣା ହେଲା, ସାରା ଭାରତ ବର୍ଷ ଚଳଚଞ୍ଚଳ ହୋଇ ଉଠିଲା। କିଏ କହିଲା, ଆମେ ଚଲାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାରୀ। କିଏ କହିଲା, କିଏ ଗୀତ ଗାଇଲା, ଆମର ଦୁଃଖର ଦିନ ପଲେଇଗଲା, ଇହାଦେ ଆମେ ସୁଖ ପାଇଛୁ, ଆମର ଜୀବନର ରଙ୍ଗ ବଦଳି ଯାଇଛି। दुख भरे दिन बीते रे भैया, सब सुख पायो रे, रंग जीवन में नया लायो रे। दुख भरे दिन बीते रे भैया, सब सुख पायो रे, रंग जीवन में नया लायो रे।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।